ମୋତେ ଚଢ଼େଇ ଦେଇକି ତୁ କୁଆଡ଼େ ପଳଉଛୁ? ଏ ସାଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଧଉଳି ସ୍ତୂପ। ଏସବୁ ମେ ବି ଖୁମ୍ବ ଯେମିତି। ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଧଉଳି ଶାନ୍ତି ସ୍ତୂପକୁ। ଭୁବନ, ରାହୁଲ ଭାଇ, ପ୍ରଜ୍ଞା। ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ବାବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆମ ସାଙ୍ଗମାନେ ସବୁ ଆସିକି ପହଞ୍ଚି ଯାଇଛୁ। ସାଲା। ତ ଆଜି ଆମ ସାଙ୍ଗମାନେ ଆସିକି ପହଞ୍ଚି ଯାଇଛୁ ଧଉଳି ଶାନ୍ତି ସ୍ତୂପକୁ। ଏ ଭୁବନ, ରାହୁଲ ଭାଇ, ପ୍ରଜ୍ଞା। ଆଜି ଆମେ ଯାଉଛୁ। କ'ଣ ରାହୁଲ ଭାଇ କହିବେ, ରାହୁଲ ଭାଇ କହିବେ। ଇଏ କରିଥିଲୁ ଏଇଟା।
ଖରା ଆମ ମୁଁ କଳା ଦେଖାଯାଉଛି, ମୁଁ କଳା ଅଛି।
ଓକେ, ନଉଛି। ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋ ନାଁ ବବୁଲ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବିକେପି ବ୍ଲଗକୁ। ତ ଫ୍ରେଣ୍ଡସ୍, ଆମ ଟିମ୍ ଆଜି ଆସି ପହଞ୍ଚି ଯାଇଛି ଧଉଳି ଶାନ୍ତି ସ୍ତୂପ। ଭୁବନ, ରାହୁଲ ଭାଇ ଆଉ ଆମ ଭାଉଜ ପ୍ରଜ୍ଞା ଭାଉଜ, ଆମେ ସବୁ ମିଶିକି ଆସିଛୁ।
ଏଇଟା ଠିକ ହେଲା।
ତିନି ଥର ଟେକ୍ ନେଲା ପରେ ଲାଷ୍ଟକୁ ଠିକ୍ କରି କହିଲି। ତ ଚାଲନ୍ତୁ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଆମେ ଆସିଛୁ ଧଉଳି ଶାନ୍ତି ସ୍ତୂପ। ତ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ହେଉଛି କଟକ ପୁରୀ ବାଇପାସ୍ ରୋଡ଼। ଏ ଯେଉଁ ମଝିରେ ଯେଉଁ ଟ୍ରାଫିକ୍ ଅଛି, ସେଇଠୁ ଆପଣ ରାଇଟ୍ ସାଇଡ଼୍ ଆସିବେ। ଇଏ ହେଉଛି ଧଉଳିକୁ ରାସ୍ତା। ତ ମୁଁ ଆପଣଙ୍କୁ ପ୍ରପର୍ ଦେଖାଇ ଦେଉଛି। ଆଉ ଏଠି ହୋର୍ଡ଼ିଂ ବି ମରା ହେଇଛି, ଉପରେ ଦେଖିପାରୁଥିବେ ଧଉଳିକୁ ରାସ୍ତା। ରାସ୍ତା କଡ଼ରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ସବୁ ରଖାହେଇଛି। ତ ଏବେ ଫିଲହାଲ ମୁଁ ଚାଲିଲି ଧଉଳି ଆଡ଼କୁ। ଭୁବନ, ରାହୁଲ ଭାଇ ଆଉ ପ୍ରଜ୍ଞା ଭାଉଜ ସେମାନେ ପଛରେ କାରରେ ଆସୁଛନ୍ତି, କିନ୍ତୁ ମୁଁ ଏବେ ବାଇକ୍ରେ ଚାଲିଛି।
କେମିତି ଲାଗୁଛି ମାଗଣା ବିଡ଼ି?
ଭଲ ଲାଗୁଛି।
ଭଲ ଲାଗୁଛି, ପଇସା ଦେଇ ବିଡ଼ିଟା।
ଦେଲେ ଅବାଗିଆ ଲାଗିଥାନ୍ତା, କଷାଳିଆ ଲାଗିଥାନ୍ତା।
ହଁ। ଧଉଳି ପୂର୍ବରୁ ଆମେ ଟିକେ ରହିକି ଗୋଟେ ଜାଗାରେ ଆଖୁ ରସ ପିଇଲୁ। ଦେନ୍ ଆମେ ଗାଡ଼ିକୁ ପାର୍କିଂରେ ଲଗେଇ ଦେଇ ଏବେ ଧଉଳି ଉପରକୁ ଚଢ଼ୁଛୁ। ତ ମୁଁ ତା ଆଗରୁ ଆପଣମାନଙ୍କୁ କିଛି ବାହାରର କିଛି କିଛି ସିନେମେଟିକ୍ ଫୁଟେଜ୍ ସବୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆମ ଟିମ୍ ଏବେ ଧଉଳି ପାଇଁ ଉପରକୁ ଚଢ଼ୁଛି, କାରଣ ଆର ଏଣ୍ଟ୍ରି ଗୋଟେ ପଟେ ଆଉ ଏକ୍ଜିଟ୍ ଗୋଟେ ପଟେ। ତ ଆମେ ଏଇନା ଏଣ୍ଟ୍ରି କରୁଛୁ ଉପରକୁ। ତ ମୁଁ ଉପରକୁ ଗଲା ପରେ ଆପଣମାନଙ୍କୁ ଧଉଳିର ସବୁ ସିନେମେଟିକ୍ ଫୁଟେଜ୍ ସବୁ ଦେଖେଇବି ଆପଣମାନଙ୍କୁ, ଆଉ କିଛି ଧଉଳିର ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ ଜଣେଇବି। ଆମ ଭାରତର ସବୁଠୁ ମହାନ ରାଜା ମଧ୍ୟରୁ ସମ୍ରାଟ ଅଶୋକ ଥିଲେ ଅନ୍ୟତମ। ଖ୍ରୀଷ୍ଟପୂର୍ବ 261ରେ ମଗଧର ରାଜା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ମୌର୍ଯ୍ୟ ସମାଜର ବିସ୍ତାର ପାଇଁ ଅଭିଯାନ ଆରମ୍ଭ କରିଥିଲେ ଏବଂ ତାପରେ ତାଙ୍କର ନାତି ସମ୍ରାଟ ଅଶୋକ ତାଙ୍କ ମାର୍ଗରେ ଅଗ୍ରସର ହେଲେ। ସେ ପାଖାପାଖି 50 ଲକ୍ଷ ବର୍ଗ ନିଜ ଅଧୀନରେ ଅଧିକାର କରିଦେଇଥିଲେ। ଭାରତର ସବୁ ରାଜ୍ୟ ଜୟ କଲା ପରେ ତାଙ୍କର ନଜର ପଡ଼ିଥିଲା କଳିଙ୍ଗ ଉପରେ, ଯାହା ଆଜିକା ସମୟରେ ଓଡ଼ିଶା ବୋଲି କୁହାଯାଏ। ସମ୍ରାଟ ଅଶୋକ ଥିଲେ ଅତି ନିଷ୍ଠୁର, ସେଥିପାଇଁ ତାଙ୍କୁ ଚଣ୍ଡାଳ ଅଶୋକ ବୋଲିକି ଆଖ୍ୟା ଦିଆଯାଏ। କିନ୍ତୁ ସେ ଜାଣିନଥିଲେ, କଳିଙ୍ଗ ଆକ୍ରମଣ ପରେ ଇତିହାସରେ ତାଙ୍କ ନାଁ ସବୁଦିନ ପାଇଁ ଲିଖିତ ହୋଇଯିବ। କଳିଙ୍ଗର ରାଜା ଯେତେବେଳେ ଜାଣିଲେ ରାଜା ଅଶୋକ କଳିଙ୍ଗ ଆକ୍ରମଣ ପାଇଁ ଆସୁଛନ୍ତି, ସେତେବେଳେ କଳିଙ୍ଗ ଉପରେ ଦୁଃଖର କଳା ବାଦଲ ଘେରି ଯାଇଥିଲା। ଏହା ମଧ୍ୟରେ କଳିଙ୍ଗର ସମସ୍ତେ ଛୋଟ ଶିଶୁଠାରୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ଏହି ଯୁଦ୍ଧରେ ଭାଗ ନେବେ ବୋଲିକି ସ୍ଥିର କରିଥିଲେ।
ପୁରୁଷ, ନାରୀ, ବୃଦ୍ଧ, ଶିଶୁ ସମସ୍ତେ ଏହି ଯୁଦ୍ଧରେ ଭାଗ ନେବେ ବୋଲିକି ଅଗ୍ରଗତି ହୋଇଗଲେ। ଯୁଦ୍ଧ ଆରମ୍ଭ ହେଲା ଦୟାନଦୀ କୂଳରେ। ଯୁଦ୍ଧ ଅତି ଭୀଷଣ ଥିଲା, ଅତି କ୍ରୂର ଥିଲା। ଦୟା ନଦୀ କୁହାଯାଏ ଯେ ଦୟା ନଦୀ ସେତେବେଳେ ରକ୍ତର ନଦୀ ହେଇଯାଇଥିଲା। ସେଥିରେ ପାଣି ବହୁନଥିଲା, ରକ୍ତ ବହୁଥିଲା। ପାଖାପାଖି ଲକ୍ଷେ ଜଣ ଏଥିରେ ମୃତ୍ୟୁବରଣ କରିଥିଲେ ଏବଂ 1.5 ଲକ୍ଷରୁ ଅଧିକ ଆହତ ହୋଇଥିଲେ। ଶେଷରେ କଳିଙ୍ଗ ହାରିଯାଇଥିଲା ଏବଂ ସମ୍ରାଟ ଅଶୋକ ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଜିତିଲା ପରେ ସମ୍ରାଟ ଅଶୋକ ଯେତେବେଳେ ବୁଲିବା ପାଇଁ ସେଇ ସ୍ଥାନକୁ ଗଲେ, ଦେଖିଲେ ଚାରିଆଡ଼େ ଖାଲି ଶବ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧମାନଙ୍କର, ମହିଳାମାନଙ୍କର ଶବ ଖାଲି ଭାସୁଛି। ଚାରିଆଡ଼େ ଖାଲି କାନ୍ଦର ଶବ୍ଦରେ ଫାଟି ଉଠୁଛି। ଏହା ଦେଖି ତାଙ୍କ ହୃଦୟ ପରିବର୍ତ୍ତନ ହେଲା ଏବଂ ସେ ଭାବିଲେ, ମୁଁ କଳିଙ୍ଗ ଜୟ କରିନି, ମୁଁ ଶବକ୍ଷେତ୍ରକୁ ଜୟ କରିଛି। ଏହା ତାଙ୍କ ମନ ବହୁତ ବିଚଳିତ କରିଦେଇଥିଲା। ତାପରେ ସେ ସବୁକିଛି ଛାଡ଼ି ନିଜ ଭୁଲ ବୁଝିପାରି ଶାନ୍ତିର ସନ୍ଧାନରେ ଅଗ୍ରଗତି ହେଲେ। ସେବେଠାରୁ ସମ୍ରାଟ ଅଶୋକ ହିଂସାର ମାର୍ଗ ଛାଡ଼ି ଅହିଂସାକୁ ନିଜର ଧର୍ମ ରୂପରେ ଗ୍ରହଣ କରିଥିଲେ। ସେ ବୁଲୁ ବୁଲୁ ପହଞ୍ଚିଲେ ଜଣେ ସନ୍ନ୍ୟାସୀଙ୍କ ପାଖରେ। ସେ ଥିଲେ ବୁଦ୍ଧଙ୍କର ଶିଷ୍ୟ। ସେବେଠୁ ସେ ଶାନ୍ତିର ମାର୍ଗରେ ଅଗ୍ରସର ହେଲେ ଏବଂ ଧଉଳିଠାରେ ଏକ ଶାନ୍ତିର ସ୍ତୂପ ସ୍ଥାପନ କଲେ। ସେବେଠାରୁ ସେହି ଜାଗାକୁ ଶାନ୍ତିର ସ୍ତୂପ ଧଉଳି ବୋଲି କୁହାଯାଏ। ଏହା ଥିଲା ଧଉଳିର ଇତିହାସ। ଆପଣମାନେ ତ ଧଉଳି ବିଷୟରେ ସବୁ ଜାଣିଲେ। ଏବେ ଚାଲନ୍ତୁ ଯିବା ଧଉଳି ପଛ ପାଖରେ ଥିବା ମନ୍ଦିର ଗୁଡ଼ିକର ପରିକ୍ରମଣା କରିବା ଏବଂ ମୁଁ ସେ ମନ୍ଦିରମାନଙ୍କର ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି।
ଏଇନା ଧଉଳି ବୁଲା ତ ସରିଲା, ଏବେ ଆମେମାନେ ଯାଉଛୁ। ଜଷ୍ଟ ଧଉଳି ଆସିବା ଆଗରୁ ଗୋଟେ ହିଡ଼େନ୍ ଜାଗା ଅଛି, ଯେଉଁଠି ସେଠି ଗୋଟେ ଗୁମ୍ଫା ଅଛି। ତ ସେ ଫୁଟେଜ୍ ବି ମୁଁ ଆପଣମାନଙ୍କୁ ଦେଖେଇବି।
ହଁ, ଛୋଟିଆ ଗୁମ୍ଫା।
ଏଇଗୁଡ଼ା ତ ବନା ହେଇଛି, ଏଇଟା ଗୁମ୍ଫା କୋଉଠି?
ସେଇ ଗୋଟେ ସେଇଟା ମେନ୍ ଗୁମ୍ଫା। ସେଇଟା ଦେଖୁନୁ, ସେ ବଡ଼ ଗୁମ୍ଫା। ଏଇଟା ତିଆରି ହେଇଛି, ଋଷି ମୁନି ମାନେ ସବୁ ତପସ୍ୟା କରନ୍ତି। ସେଇଟା ହେଉଛି ବଡ଼ ଗୁମ୍ଫାଟା।
ନା, ସେଠି ଯୋଉ ଅଛି ସେଟା।
ହଁ, ସେଟା ଅଲଗା ମେନ୍ ଗୁମ୍ଫା ସେଟା ଯେ, କିନ୍ତୁ ସେଟାକୁ ବନ୍ଦ କରିଦେଇଛନ୍ତି ପୁରା ମାନେ।
ସେଠି ରାସ୍ତା ଅଛି ରେ ଭାଇ, ଏବେ ସିଢି ପା ଯାଇଛି, ପୁରା ବନା ହେଇଛି, ମାର୍ବଲ ଟାଇଲ ବନା ହେଇଛି।
ଆରେ ଭାଇ, ସିଡ଼ି ଯୋଉଟା କହୁଛୁ, ମୁଁ ସେ ଯୋଉଟା ମୁଁ ଓହ୍ଲେଇ ଗଲିନି, ସେଇଠୁ ବ୍ଲକ୍ କରିଛନ୍ତି ପୁରା। ଦେଖିଲୁନି କି?
କୋଉଠି ଦେଖିଲି ସେଠୁ ତ ସେଠୁ କହିଲୁ ପଚାରିବା ପାଇଁ, ପଚାରିଥିଲେ କହିନଥାନ୍ତୁ। ମୋର ଭିଡ଼ିଓ।
ହଁ, ଏଠି ବି ଗୋଟେ, ଏଇଟା ଗୋଟେ ଗୁମ୍ଫାଟା ନା, ଏଠି ସବୁ। ହଁ। ତୁ ଯୋଉ ଉପରେ ଚଢ଼ିଛୁ, ମୋ ଫୋନ୍ଟା ନେଇଯା, ଟିକେ ଫୁଟେଜ୍ ନେଇ।
କିଛି ନାହିଁ, ମୋର ଫଟୋ ଉଠେଇଥିଲି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ କେତେ ଉପରେ ଅଛୁ ଆସିକି। ତ ଏଇଟା ଧଉଳି ପୂର୍ବରୁ ଏ ଜାଗାଟା ପଡ଼ିବ, ତାପରେ ଧଉଳି ସ୍ତୂପ। ତ ସେଠି ଭୁବନ କ'ଣ କରୁଛି? ମୂତ୍ର ବିସର୍ଜନ କରୁଛି। ଆରେ ଆସିଛେ ତ ଏଇଠି, ଏକାଥରେ ଉପରକୁ ଯିବା ହାରିକି ଦେଖିଦେବା, ବାଟ ତ ଅଛି। ଟିକେ ରହିଥା, ମୁଁ ଖାଲି ଯାଇକି ଆସେ ସାଙ୍ଗେ ସାଙ୍ଗେ। ଏଟା ଅଛି ବେ ଆରାମସେ ଚଢ଼ିବା ପାଇଁ। ତ ଦେଖୁଥାନ୍ତି, ଆମ ଜୀବନକୁ ବାଜିଦ ଲଗେଇ ମୁଁ ଏଇ ପାହାଡ଼ ଉପରେ ଚଢ଼ୁଛି। ହଁ, ଟିକେ ଟିକେ ଦେଖାଉ, ଟିକେ ଜୁମ୍। ହଁ।
ତ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ବହୁତ କଷ୍ଟ କରିକି ମୁଁ ଉପରକୁ ଚଢୁଛି। ବର୍ତ୍ତମାନ ଏଇ ପଟେ ଦେଇ ବାବୁଲୁ ଗଲା, ବର୍ତ୍ତମାନ ମୁଁ ଯିବି ତା ଉପରେ।
ସତ କହୁଛୁ ନା ମିଛ କହୁଛୁ ଭାଇ?
ପକ୍କା। ଟିକେ ଯାହା ହବ, ମୁଁ ଗୋଟେ ବୁଲିକି କ'ଣ ପକେଇଦେବି।
ହଉ, ଆବେ ମୋତେ ଚଢ଼େଇ ଦେଇକି ତୁ କୁଆଡ଼େ ପଳଉଛୁ?
ଆରେ ଝାଡ଼ା ଲାଗିଲାଣି।
ଏ ସାଲା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଧଉଳି ସ୍ତୂପ। ତ ମୁଁ ଏବେ ଗୋଟେ ପାହାଡ଼ ଉପରକୁ ଚଢ଼ିଛି। ଦେଖିପାରୁଥିବେ କେତେ ହାଇଟ୍ରେ ଅଛି ଏ ପାହାଡ଼। ଆପଣମାନଙ୍କ ପାଇଁ, ସ୍ପେଶାଲି ଆପଣମାନଙ୍କ ପାଇଁ ମୁଁ ଏ ଭିଜୁଆଲଟା ନେଉଛି। ଟୋଟାଲ ମୁଁ ଆପଣ ଏ ଉପରେ ଛିଡ଼ା ହେଲେ ପୁରା ଟୋଟାଲ ଭୁବନେଶ୍ୱର ଦେଖାଯାଉଛି, ପୁରା ଭୁବନେଶ୍ୱର ଦେଖାଯାଉଛି ପୁରା। ଦେଖିପାରୁଥିବେ ପୁରା ଭୁବନେଶ୍ୱର। ଆରେ ଇଏ ଭୁବନ। ତ ଫ୍ରେଣ୍ଡସ୍, ମୁଁ ଏବେ ଏ ଉପରେ ଆସିକି ପହଞ୍ଚିଲା ବେଳେ କିଛି ଜିନିଷ ଅନୁଧ୍ୟାନ ମୁଁ କରୁଛି, କିଛି ମୁଁ ମାର୍କ କରୁଛି, ଦେଖନ୍ତୁ।
ତ ଏଇ ଯେଉଁ ଚିହ୍ନ ଦେଖାଯାଉଛି, ଇଏ ବୋଧେ ସେ ଟାଇମ୍ରେ କିଛି ସ୍ତମ୍ଭ ଟାଇପ୍ର ଥିଲା ଏଥିରେ, ମାନେ ଏଥିରେ ଖୁମ୍ବ ଲାଗିଥିବ କି କ'ଣ ଥିବ, ସେ ଟାଇପ୍ର ଷ୍ଟ୍ରକ୍ଚରଟା ଦେଖନ୍ତୁ। ତ ଏଇଟା ଗାତ ହେଇକି ଅଛି, ତ ଏଠି ସେ ଟାଇପ୍ର ସ୍ତମ୍ଭ ଥିଲା।
ନାଇଁ, ଏଠି ଆହୁରି ଅଛି, ଦେଖନ୍ତୁ। ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଇଏ ଫିଲହାଲ ଉପରେ କିଛି ସେଇ ଟାଇମ୍ରେ କିଛି କ'ଣ ହେଉଥିଲା। ଏଠି ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏସବୁ ମେ ବି ଖୁମ୍ବ ଯେମିତି ସ୍ଥାପନ କରାହୁଏ ୟା ଫିର୍ କିଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଗୁଡ଼ା ସବୁ। ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଗୋଟେ ମନ୍ଦିର ଟାଇପ୍ର ହେଇଛି। ଗୁମ୍ଫାଟା ମେ ବି ଗୋଟେ କିଛି ମନ୍ଦିର ଫନ୍ଦିର ଟାଇପ୍ର କି ଷ୍ଟ୍ରକ୍ଚର ଟାଇପ୍ର କିଛି ହେଇଛି ଦେଖାଯାଉଛି। ଏଇଟା ଆପଣମାନେ ଦେଖାପାରୁଥିବେ ସେଇଠି। ତ ସେ ଜାଗାକୁ ମୁଁ ଓହ୍ଲେଇ ପାରିବିନି, କାରଣ ଏଠି ଓହ୍ଲେଇବା ପାଇଁ ବାଟ ପ୍ରୋବ୍ଲେମ୍ ଅଛି ଟିକେ। ଏକ୍ସପ୍ଲୋର କରିବା। ଏଇଟା କିଛି ଦେଉଳ ଟାଇପ୍ର ଦେଖାଯାଉଛି। ମୁଣ୍ଡିଟା ଦେଖନ୍ତୁ, ଦେଉଳ ଟାଇପ୍ର କି ଘର ଟାଇପ୍ର ଗୋଟେ ଦେଖାଯାଉଛି ଯେ ଜାଗାଟା। ଆ ଦେହରେ ବହୁତ ଅସନା ମସନା ଜାଗା ହେଇଛି, କିନ୍ତୁ ଦେଖନ୍ତୁ ଏର ସବୁ ଗ୍ୟାପ୍ ହେଇଛି, ମାନେ କିଛି ୟା ଦେହରେ ଖମ୍ବ, ସେଇଟା ଆମର ଯେଉଁ ଖମ୍ବ ତିଆରି ହୁଏ, ସେମିତି କିଛି ଷ୍ଟ୍ରକ୍ଚର କି ଢାଞ୍ଚା କିଛି ଥିଲା। ୟା ଫିର୍ ଏଠି ଦେଖନ୍ତୁ ଉପରେ, ମାନେ ଏତେ ପାହାଡ଼ ଉପରେ ଏ ଯେଉଁ ଗାତ ଥିବାର କାରଣ କ'ଣ? କିଛି ନା କିଛି କାରଣ ଅଛି। ଏଠି ଦେଖନ୍ତୁ। ତ ଫିଲହାଲ ଏବେ ମୁଁ ତଳକୁ ଓହ୍ଲାଉଛି। ଷ୍ଟ୍ରକ୍ଚର ଦେଖିଲାକୁ ଲାଗୁଛି ଯେମିତି ସତିକି ଏଇଟା କିଛି ମାନେ ମନ୍ଦିର ୟା ଫିର୍ କିଛି ଦେଉଳ ଫେଉଳ, ଦେଉଳ ହଉ କି ରାଜପ୍ରସାଦ ହଉ, ସେଇ ଟାଇପ୍ର କଟିଂ ସବୁ ଦେଖାଯାଉଛି ଏଗୁଡ଼ା ଦେଖିଲା ପରେ। ତ ଏବେ ଫିଲହାଲ ମୁଁ ତଳକୁ ଓହ୍ଲେଇବି। ମୁଁ ସିନା ଉପରୁ ଚଢ଼ିଗଲି ବହୁତ ସାହସରେ, ତଳକୁ ଓହ୍ଲେଇଲା ବେଳକୁ ମୋର ଅବସ୍ଥା ବାର ବାଜିଯିବ।
ତ ଫିଲହାଲ ଏ ଭିଡ଼ିଓଟା ଏଇଠୁ ଏଣ୍ଡ ହେଉଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।